ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଜି ହେଲା ଶୁକ୍ରବାର। ଆଜି ଶୁକ୍ରବାର, ଆମର ନବମୀ ପୂଜା ସରିଲା, ନବରାତ୍ରି ଯେନ୍ କରୁଥିଲା ସରିଗଲା ନବରାତ୍ରି। ଆଜଟାନୁ ହେତ୍କି ଦିନ ଛୁଆମାନେ ବହୁତ ଦିନ ହେଲା, ମାସେ 2 ମାସ ପାଖ ପାଖ ହେବା ଆଇଁଷ ବିଲକୁଲ ନାଇଁ ଖାଇବାର୍। କିନ୍ତୁ ଆଜି ଫ୍ରେଶ୍ ମାଛ ଟିକେ ମିଳିଲା ଡ୍ୟାମ୍ର ବୋଲି ଆଣିଛନ୍ ଆଜି ମାଛ। ଛୁଆମାନେ ଚିକେନ୍ ବୋଲି ପାଗଲ ହେଇଯାଉଛନ୍। ଇନ ତ ଆମର ଚିକେନ୍ ରେଟ୍ କମି ନେଇ, ହେଇ ରେଟ୍ ଅଛେ ଏକା। କମିଥିଲା ମଝିରେ କେତେ ଦିନ, ଲେକିନ୍ ହେଇ ରେଟ୍ରେ ଏବେ ବିକୁଛନ୍, ବେଶୀ ରେଟ୍ ନାଇଁ କମି। ଆଉ ମାଛ ଆଉ ଚିକେନ୍ ଆଜି ଆଇଛେ, ଆପଣମାନଙ୍କୁ ଦେଖାବି କାଣା ରେସିପି କରାହେବା। ମୋର୍ ଦେରାଣୀ ଆଉ ମୋର୍ ଭଉଣୀ କାଣା ସେମାନେ କରବେ ଯେ ଦେଖୁ, ମୋର୍ ଭଉଣୀ ଦୁଇଟା କାଣା ରେସିପି। ମୋତେ ଚିକେନ୍ ହାତ ହେବାର୍ ଲାଗି ଭଲ୍ ନାଇଁ ଲାଗେ, ମୋତେ ଚିକେନ୍ ବିଲକୁଲ ଭଲ୍ ନାଇଁ ଲାଗେ। କିନ୍ତୁ ମୋର୍ ପୁଅମାନଙ୍କୁ ବହୁତ ଚିକେନ୍, ବହୁତ ସଉକି ଚିକେନ୍ ଖାଇବାର୍ ଲାଗି ସେମାନଙ୍କୁ। ବୋଲେ ସେମାନେ ଆଜି କହିଲେ ବୋଲି ଅଣା ହେଇଛି। ତାକେ ଆମେ କେନ୍ତା ପ୍ରୋସେସ୍ରେ ରାନ୍ଧଲେ ତାର୍ ବ୍ୟାକ୍ଟେରିଆ ସବୁ ମରିଯିବା, ସେଥିର୍ ଲାଗି ସେଟା ଦେଖାମି ଆପଣମାନଙ୍କୁ, ଦେଖବେ। ଆଉ ନବରାତ୍ରିରେ ତ କାଲି ସରିଲା, ଆପଣମାନଙ୍କୁ ମୁଇଁ କହିଥିଲି ମୁଇଁ ଫଟୋ ପାଇଲେ ପଠାବି ବୋଲି, ଦେଖେଇଛେଁ ସେ ଫଟୋଟା। ଆଜି ଫେର୍ ଆଉ କାଣା କର୍ମା ଦେଖୁନ୍ ସାଧାରେ। ଆଜି ମୁଇଁ ଶାଗ ସକାଳୁ ଆଣିଥିଲେ ମୋର୍ ହଜବେଣ୍ଡ, ସେଟାକେ ମୁଇଁ ବାଛିଛେଁ। ଶାଗ ରାନ୍ଧବାଟା ଦେଖାବି, ଦେଖବେ। ନବରାତ୍ରି ସରିଗଲା ବେଲେ ମୁଇଁ ଆଜି ସକାଳୁ ମୁଢ଼ି ଖାଇଲି, କେତେ ଦିନ ବାଦ ମୁଢ଼ି ଟିକେ ଖାଇଲି, ଭଲ୍ ଲାଗଲା ଖାଇଲାକେ। ଠିକ୍ ଅଛେ, ଫେର୍ ରନ୍ଧା ହେଲା ବେଲକେ ଆପଣଙ୍କ ସାଙ୍ଗେ କଥା ହେବି। ଦେଖୁନ୍, ଏଦେ ଲକଡାଉନ୍ ଲାଗି ଗୋଟେ ଦୁକାନ ସକାଳ ବେଲେ ଖୋଲା ହଉଛେ। ଛୁଆମାନେ ହେଇଟା ଖାଇକିରି ବିତବିତେଇ ଯାଉଛନ୍। ହେଥିଲାଗି ଏଇଟା ମୋର୍ ଭଉଣୀ ଯାଇଥିଲା ମାର୍କେଟ, କାଣା କାଣା ଆଣିଛେ ଆପଣଙ୍କୁ ଦେଖଉଛେ। ଦେଖୁନ୍, ଏଇଟା ବିସ୍କୁଟ ଏ, ଏନ୍ତା ସବୁ ଜିନିଷ ଅନା ହେଇଛେ। ଦୁଇଟା ପ୍ୟାକେଟ୍ ବିସ୍କୁଟ ଅନା ହେଇଛେ। ଏ ବିସ୍କୁଟ ବି ଅଣା ହେଇଛେ ଛୁଆମାନଙ୍କର ଲାଗି। ଏଇଟା ଦେଖୁନ୍, ଏଇଟା ହଳଦୀରାମର ଏଇଟା ଅଣା ହେଇଛେ। ଏଇଟା ମିକ୍ସଚର୍ ଦେଖୁନ୍, ଏଇଟା ଟୋଷ୍ଟ ଏ, ଟୋଷ୍ଟ ବି ଅଣା ହେଇଛେ ଚାହା ସାଙ୍ଗେ ଖାଇବାର୍ ଲାଗି। ଏଇଟା ଦେଖୁନ୍, ବ୍ରୁର କଫି ବଡ଼ଟା, ଗ୍ରୀନ୍ ଟି ଦେଖୁନ୍, ସକାଳୁ ପିଇମା ନା ଗ୍ରୀନ୍ ଟି, ରେଡ଼ି ହେଇଯିବେ ଆପଣମାନେ ବି। ଏଇଟା ମିକ୍ସଚର୍ ଅଣା ହେଇଛେ ଦେଖୁନ୍। ଏଇଟା କର୍ନ, ଛୁଆମାନେ କର୍ନ ଖାଇସନ୍ ସକାଳୁ। ଏଇଟା ଗୋଟେ ସିମେଇ ଦେଖୁନ୍, ଇ ସିମେଇଟା ବିନା ଅଏଲ୍ର ଭଲ୍ ହେସି କଲେ। ଏଇଟା ଟିକେ ଏଇଟା ଭାଜଲା ସିମେଇ ଏ। ଏଇଟା ଆଗରୁ ବି ଅଣା ହେଇଥିଲା, ଭଲ୍ ହେଇଥିଲା। ଏଇଟା ଗ୍ଲୋଭ୍ ବି ଆଣିଛନ୍ ଦେଖୁନ୍, ହାତେ ପିନ୍ଧବାର୍ ଲାଗି, ବାହାରକେ ଯିବା ଆସିବା କରୁଥିଲା ବେଲେ ପିନ୍ଧଲେ। ଏଇଟା ସମସ୍ତେ ୟୁଜ୍ କରୁଛନ୍। ଗରମ ପାଣି ରଖବାର୍ ଲାଗି ଅନା ହେଇଛେ। ଆମର୍ ଘରେ ସବକୁ ଇସ୍ନୋଫିଲିଆ। ଗରମ ପାଣି ଖରା ମାସ ଗରମ ପାଣି କିଏ ପିଇବାର୍ ମନ ତ ନାଇଁ କରନ୍, ଲେକିନ୍ କାଁ କର୍ମା, ଦେହ ପା ଲାଗି ପିଇ ଲାଗ୍ବା। ଦେଖୁନ୍, ଏଟା କେଡ଼େ ବଡ଼ଟା ଏ ଯେ, ପୁରା ବଡ଼ ହେଇକିରି ଅଛେ, ବଢ଼ିଆ ଅଛେ। 10 ଲିଟର ପାଣି ଧରବା ଏଥିରେ। ଥରେ ଭରି ଦେଲେ ବୋଲେ ସମସ୍ତେ ଦିନ ଯାକ ଘରେ ସମସ୍ତେ ପିଇ ହେବା। ସମସ୍ତଙ୍କୁ ଆମ ଘରେ ପ୍ରାୟ ସବୁ ଇସ୍ନୋଫିଲିଆ ଅଛେ ତ, ହେଥିର୍ ଲାଗି ଥଣ୍ଡା ପାଣି ତ ବିଲକୁଲ ନାଇଁ ପିଇବାର୍ କଥା। ମୁଇଁ ତ ହେନ୍ତା ନର୍ମାଲ୍ ୱାଟର୍ ପିଉଛେଁ, ଫେର୍ ବି ଗରମ ପାଣି ପିଇବାର୍ ଲାଗି ଏଇଟା ସୁବିଧା। ଦେଖୁନ୍, କେତେ ବଢ଼ିଆ ଅଛେ, ପୁରା ଫିଲ୍ଟର ଏ, ପୁରା ଗରମ ହେଇକି ରହବା, ବଢ଼ିଆ ଅଛି। ଦେଖୁନ୍, ମିତ୍ ଏଟା ତଲକେ ଯାଇଥିଲା ରିତ୍କେ ଉଠାବାର୍ ଲାଗି, ଉଠଲା ଆଉ ଲୁକୁଛେ ଏଇଟା। କେତେ ଡେରିକେ ଆଜି ଉଠିଛେ। ଏଟା ଗାଧି ଗୁଧା କିନା ରେଡ଼ି ହେଲାନ। ଦେଖୁନ୍, ଏଦେ କାଣା ଖାଇବି ବୋଲି ଢୁଣେଇ ହଉଛେ ଫ୍ରିଜ୍ ତି, ଭୁକେ ହଉଛେ ତ। ଦୁଇ ଭାଇକେ ଦେଖୁନ୍, ବୋଧେ ବସି ପଡ଼ିଛେ। ଦେଖୁନ୍, ଏଇଟା ଚିକେନ୍ ଯେନ୍ ଅନା ହେଇଥିଲା ଚିଲି ଚିକେନ୍ ଲାଗି, ଏଇଟା ଟିକେ ବାଗି କରି କରା ହେଇଥିଲା। ଛୁଆମାନେ ଖାଇବେ ବୋଲି ଏଇଟା ଖାଉଛେ ଉଠଲା ଆଉ ଦୁଇ ଛୁଆ ଖାଉଛନ୍। ଏଇଟା ଦେଖୁନ୍, ମାଛକେ ଲୁଣ ହଳଦୀ ଦେଇକିରି ଗୋଲା ହେଇକି ରଖା ହେଇଥିଲା। ଏଟାକେ ଫ୍ରାଏ କର୍ମା ତେଲତି। ସୋରିଷ ତେଲତି ଫ୍ରାଏ କଲେ ବହୁତ ଭଲ୍ ଲାଗ୍ସି, ଟେଷ୍ଟ ଲାଗ୍ସି ମାଛ।
ଏଇଟା ଚିଲି କରାହେବା, ଫିସ୍ ଚିଲି କରାହେବା। ଦେଖୁନ୍, ଏଟା ମାଛ ଛଣା ହେଇକି ରଖା ହେଇଛି। ଯେନ୍ ତେଲ ଅଗଲିଥିଲା, ହେଇ ତେଲରେ ଏକା ମିର୍ଚା ଟିକେ ଦେଇଦେମା, ପିଆଜ ଦେଇଦେମା ଆଉ ସିମଲା ମିର୍ଚ ଦେଇକିରି ଭାଜିଦେମା ତାକେ ଟିକେ। ଆଉ ମାଛ ଯେନ୍ ଥିଲା, ଏଇଟା ପେଟ ପିସ୍ ମାନେ ସବୁ କରାହେଇଛେ, ପେଟ ପିସ୍ ମାନଙ୍କୁ ଚିଲି କରିଦେମା ଆଉ ସସ୍ ଟିକେ ଦେଇଦେମା। ଆମେ ଚିଲି ସସ୍ରେ ଯେନ୍ ଚିଲି ପିସ୍ କରାହେଇଛି, ସସ୍ ଟିକେ କମ୍ ପଡ଼୍ସି, ବେଶୀ ନାଇଁ ଖାନ୍, ଖଟା ହେଲେ ପସନ୍ଦ ନାଇଁ କରନ୍ ତ ହେଥିର୍ ଲାଗି। ଆଉ କଡ଼ା କରିକି ଫ୍ରାଏ କରାହେସି। ଏଇଟା ଦେଖୁନ୍, ଶାଗ ଆଣିଥିଲେ ସକାଳୁ। ଆଜି ମୁଇଁ ସକାଳୁ ଶାଗ ବାଛୁଛେଁ ଆଉ ଏଇଟା କାଟୁଛେଁ। ଆଜି ଇ ଶାଗରେ କିଛି ନାଇଁ, ସୋଚ୍ ଖାଲି ତାଙ୍କୁ ବହୁତ ପସନ୍ଦ ଲାଗ୍ସି ଶାଗ। ସୋଚ୍ କାଟିକି ଖାଲି ଫ୍ରାଏ କରିଦେଇଛେଁ ଏଇଟା, ଲେସୁନ୍ ଟିକେ ଦେଇକିନା, ଲେସୁନ୍ ଆଉ ସୋରିଷ ମିର୍ଚା ଟିକେ ଦେଇକିନା। ଏନ୍ତାଟା ବହୁତ ପସନ୍ଦ କରସନ୍ ସେ। ଏଇଟା ଦେଖୁନ୍, ପିଆଜ, ରସୁଣ, ଅଦା, ଏଥିରେ ପୁଦିନା ପତର ପକେଇ ଦେଇକିରି ଗ୍ରାଇଣ୍ଡିଙ୍ଗ କର୍ମା ଚିକେନକେ ମ୍ୟାରିନେଟ୍ କରବାର୍ ଲାଗି।
ଗରମ ଗରମ କରାହେଲା ଖାଇଲା ହେଲେ। ଏଇଟା ଦେଖୁନ୍, ଚିକେନ ଚିଲି ଚିକେନ ଲାଗି ଏଇଟା ପିଆଜ, ରସୁଣ, ଅଦା ସେଥିରେ ପୁଦିନା ପତ୍ର ଟିକେ ମିଶେଇକିରି ଗ୍ରାଇଣ୍ଡିଙ୍ଗ କରାହେସି ଚିକେନକେ।
ଏଟା ଗ୍ରାଇଣ୍ଡିଙ୍ଗ କରିକିନା ସେ ଚିକେନରେ ଗୁଲେଇକିରି ମ୍ୟାରିନେଟ୍ କରିକି ରଖାହେବା ହେଥିର୍ ଲାଗି। ଏଇଟା ପିଆଜ କଟା ହେଇଛେ ଦେଖୁନ୍, ସିମଲା ମିର୍ଚ, ରସୁଣ, ମିର୍ଚା, କଞ୍ଚା ମିର୍ଚା। ଏଇଟା ଫ୍ରାଏ କରବା ଚିକେନ୍। ଏଇଟା ଦେଖୁନ୍, ଏଇଟା ସେ ମସଲା ବଟା ଯେନ୍ ଦେଇକିରି ଏଇଟା ଗୁଲେଇକିରି ରଖାହେବା। ମିନିମମ୍ ଘଣ୍ଟେ କେତେ ରଖିଦେଲେ ଭଲ୍ ଏ। ଦେଖୁନ୍, ଏଟା ଆରାରୁଟ୍ ଟିକେ ଦିଆ ହେଇଛେ। ମୁଇଁ ଟିକେ ଚିକେନ୍ ହାତ ହେବାର୍ ଲାଗି ପସନ୍ଦ ନାଇଁ କରେ। ଏଇଟା ଏତେ ଏଇଟା ଫ୍ରାଏ ହଉଛେ ଦେଖୁନ୍। ଏଇଟା ଆମର ଆଉ ଦୁଇଟା କରୁଛନ୍, ଏଇଟା ଛାନୁଛନ୍, କରୁଛନ୍, ଏଇଟା ଚିକେନ୍ ମାନଙ୍କୁ ଛାନୁଛନ୍। ମତେ ବିଲକୁଲ ଚିକେନ୍ ଭଲ୍ ନାଇଁ ଲାଗେ, ମୁଇଁ ଚିକେନ୍ ବିଲକୁଲ ଖାଏଁ ବି ନାଇଁ, ହାତ ହେବାର୍ ଲାଗି ଭଲ୍ ନାଇଁ ଲାଗେ। ଦେଖୁନ୍, ଏଇଟା ଲାଲ୍ ଲାଲ୍ କରି ଛାନି ଦେଇଛନ୍। ଛାନଲା ପରେ ଦେଖୁନ୍, ତାପରେ ଏଇଟାକେ ଚିକେନ୍ ଦେଖୁନ୍, ତାପରେ ହେଇ ତେଲରେ ଏକା କଞ୍ଚା ମିର୍ଚା, ଅଦା, ପିଆଜ, ରସୁଣ ଦେଇଦେମା। ରସୁଣ ଦେଲା ପରେ ଦେଖୁନ୍, ଟିକେ ଲାଲ୍ ହେଲା ପରେ ପିଆଜ ଦେଇଦେମା। ପିଆଜକେ ଟିକେ ଫ୍ରାଏ କର୍ମା। ଦେଖୁନ୍, ତାପରେ ଟିକେ ଭାଜି ହେଲା ପିଆଜ ବୋଲେ ସିମଲା ମିର୍ଚକେ ଲଗେଇଦେମା। ସିମଲା ମିର୍ଚ ଲଗାଲା ପରେ ତାକେ ଭାଜିଦେମା। ଲୁଣ ଲଗେଇଦେମା। ଏଇଟା ଦେଖୁନ୍, ଭାଜି ହେଲାନ। ବେଶୀ ସିମଲା ମିର୍ଚକେ ଭାଜି ନାଇଁ ଲାଗେ। ତାପରେ ସସ୍ ପକା ହେଇଛେ ଦେଖୁନ୍ ଏଦେ। ଛୁଆମାନେ ଚିଲି ଚିକେନ୍ ବହୁତ ପସନ୍ଦ କରସନ୍ ଆମର୍। ସସ୍ ପକାଲା ପରେ ଦେଖୁନ୍, ଏଇଟା ମିର୍ଚା ମସଲା ଗୁଣ୍ଡ, ଏଇଟା ଚିକେନ୍ ମସଲା ଟିକେ ପକା ହେଇଛେ ସେଥିରେ। ତାରପରେ ଗୋଟେ ଆପଣମାନେ କରବେ, ଦେଖୁନ୍, ଏଇଟା ଲାଲ କଲର୍ ଯେନ୍ ପଡ଼ଲା, ସେଟାକେ ଆରାରୁଟ୍ରେ ଫୁଡ଼୍ କଲର୍ ଟିକେ ମିଶେଇକି ଦିଆ ହେଇଛେ, କଲର୍ଟା ଭଲ୍ ଆଏବା ବୋଲି। ତାପରେ ସବୁ ଚିକେନ୍କେ ସେଥିରେ ପକେଇଦମା ଆଉ ଭଲସେ ମିଶାମା ତାକେ। ଦେଖୁନ୍, କେତେ ସୁନ୍ଦର କଲର୍ ହେଇଛେ ଦେଖୁନ୍, ସାଇନିଂଟା ଦେଖୁନ୍ କେତେ ସୁନ୍ଦର ଆସିଛେ ଦେଖୁନ୍। ହୋଟେଲ ଏନ୍ତା। ଏଇଟା ଦେଖିଲେ ଛୁଆମାନେ କାଁଜେ ନାଇଁ ଖାଇବେ।
ଆପଣଙ୍କୁ ଗୋଟେ କଥାଟେ କହିବି କହୁଥିଲି, ଯେନ୍ଟାକି ଆମେ ତ ଜଏଣ୍ଟ ଫ୍ୟାମିଲିରେ ରହୁଛୁଁ, ଯେନ୍ଟାକି ଆପଣମାନେ ଦେଖୁଥିବେ ବ୍ଲଗ୍ରେ ବି, ଯିଏ ଯେତେବେଳେ ଯେନ୍ଟା ରାନ୍ଧି ପାରିଲା ହେନ୍ତା ଆମର୍ ସାଙ୍ଗେ ହେନ୍ତା ବାଦ ନାଇଁନ। ଯିଏ ଯେତେବେଳେ ଯେନ୍ଟା କରିପାରିଲା, କିଏ କେନ୍ସି କଥାକେ ଆମର୍ ଅପୋଜ୍ ବି ନାଇଁ କର। ଯାହାକେ ଯେତେବେଳେ ଯେନ୍ଟା ସୁବିଧା ହେଲା, ସେଥିରେ ଆମେ କରିଦେସୁଁ। ହେଥିର୍ଲାଗି ଆଜ୍ ତକ୍ ଆମେ ମିଶିକି ବି ରହିପାରିଛୁଁ। ଯଦି ବାଦ କଲେ ତ ଅସୁବିଧା ହେ ନା, ସେ ନାଇଁ କର୍ବା, ସେ ନାଇଁ କର୍ବା ବୋଲବେ। ଏବେ ଛୁଟି ହେଇଛେ ଯେ ଆପଣମାନେ ବିଶ୍ୱାସ ନାଇଁ କରିବେ, 4 ବାଜୁଛେ, ହେନ୍ତା ହିଁ 4 ବାଜୁଛେ, ଲେକିନ୍ ରନ୍ଧା ବଢ଼ା ସବୁ ଚାଏ। ଡେରିକେ ଉଠୁଛନ୍, ଡେରିକେ ଟିଫିନ୍, ଡେରିକେ ଅଧା ତ ଟିଫିନ୍ ବି ନାଇଁ ଖାଇବା, ଡାଇରେକ୍ଟ ଏକା ସାଙ୍ଗେ ବି ଖାଉଛନ୍, ବୁଝିଲେ? ଏନ୍ତା ହଉଛେ ଆମର୍ ସବୁ ଖାନା ପିନା କାହାରି ଟାଇମ୍। ଛୁଆମାନେ ଲେକିନ୍ ଟାଇମ୍କେ ଟାଇମ୍ ଖାଉଛନ୍। ଛୁଆମାନଙ୍କୁ ତ ଖାନା ଦରକାର ନା, ସେମାନେ ତ ଘରେ ରହିବେ, 4 ବେଲ୍ 5 ବେଲ୍ ବି ଖାଉଛନ୍। ଇଟା ଦରକାର, ସେଟା ଖାଇଥିବେ, ଫେର୍ ଇଟା ଦରକାର, ସେଟା ଦରକାର। ଆଜି ଚିକେନ୍ ଆଉ ମାଛ ହେଇଛେ ଯେ ନି କହୁନ, ଛୁଆମାନଙ୍କର ଖୁସି ଆଉ କାଣା ଆଜି କହିବି ଆପଣମାନଙ୍କୁ। ବହୁତ ଖୁସି ଛୁଆମାନେ ସେଥିର୍ଲାଗି। କେତେ ଦିନ ବାଦ ବି ଖାଇଲେ, ନାଇଁ ବି ଅନା ହଉଥିଲା, ଫେର୍ ବି ଆନମୁ ନାଇଁ ଆନମୁ, ଆନମୁ ନାଇଁ ଆନମୁ ବୋଲି ଫେର୍ ଗଲେ ମୋର୍ ହଜବେଣ୍ଡ ସକାଳୁ ମାଛ ଆନିକିରି ଆଇଲେ, ମୋର୍ ଦିଅର ଗଲା ଚିକେନ୍ ଆନିକିରି ଆଇଲା। ସେ ଚିକେନ୍ ତ ନାଇଁ ଖାଏ, ସେ ମାଛ ଖାଇଦେବି ବୋଲା। ତାର୍ ମାଂସ ବହୁତ ସୌକିଆ ତାର୍ ମାଂସଟା। ସେ ବୋଲା ଅଲଗା ଦିନ ଆନମା, ଠିକ୍ ଅଛେ ବୋଲି କହିଲା। ଠିକ୍ ଅଛେ, ଫେର୍ କଥା ହେମା। ଇଭିନିଂ।
ସନ୍ଧ୍ୟା 6 ବାଜିଗଲାନ ଏବେ। ସମସ୍ତେ ଟିକେ ଟିକେ ଖାଇ ପିଇକିରି ଶୋଇଥିଲେ, ଉଠଲେନ, ଯିଏ ଯେନ୍ତା ଚା ପିଉଛନ୍। ଆଜଟାନୁ କାଣା 3 ଦିନ ଫେର୍ ଲକଡାଉନ୍, ସବୁ ଦୁକାନ ବଜାର ବନ୍ଦ ହେବା ବୋଲି କହୁଛନ୍, ନ୍ୟୁଜ୍ରେ ଆସିଥିଲା। ଆଜି ସକାଳେ ମାଛ ଅଣା ହେଇଥିଲା ଆଉ ଚିକେନ୍, ତା ରେସିପି ମୁଇଁ ଦେଖେଇଛେ ଆପଣମାନଙ୍କୁ, ଦେଖିବେ। କେନ୍ତା ଲାଗଲା କହିବେ, କମେଣ୍ଟ କରିବେ। ଠିକ୍ ଅଛେ, ଏଇ ବ୍ଲଗ୍ ଇନେ ରଖୁଛେଁ। ଆପଣମାନେ କମେଣ୍ଟ କରବେ, ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ଆପଣମାନେ କମେଣ୍ଟ ନାଇଁ କରବାର୍ କି କିଏ ଦେଖୁଛନ୍ ମୁଇଁ ଜାଣି ନାଇଁ ପାରବାର୍। ପ୍ଲିଜ୍ କମେଣ୍ଟ କରବେ, ସେୟାର ବି କରବେ, ସବସ୍କ୍ରାଇବ୍ ବି କରବେ। କାଲି ଫେର୍ କାଣା ଦେଖାମି, କାଣା କଥା ହେମା, ଫେର୍ କାଲି ସକାଳୁ ଫେର୍ କଥା ହେମା। ଆଜି ବ୍ଲଗ୍ ମୁଇଁ ଇନେ ରଖୁଛେଁ। ଠିକ୍ ଅଛେ, ବାଏ।